Jay Jagannath everyone, how are all of you? I hope କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିବା ନାଇନ୍ଥ କ୍ଲାସ୍ର ସାମାଜିକ ବିଜ୍ଞାନର ଇଣ୍ଟରନାଲ୍ ଆସେସମେଣ୍ଟ 1କୁ। ତ ପେରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1କୁ ଦେଖିବା। ଏକରେ କ'ଣ ଦେଇଛି ନା, ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। କରେ କ'ଣ ଦେଇଛି କୋଶ୍ଚିନ୍ଟା? ଅଷ୍ଟାଦଶ ଶତାବ୍ଦୀରେ କେଉଁ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହୋଇଥିଲା? ଉତ୍ତର କ'ଣ ହେବ? ପ୍ରଥମ ଭାଗରୁ। ଠିକ୍ ଅଛି, ପ୍ରଥମ ଭାଗରୁ। ତ ଚାଲ ଖ ନମ୍ବର ଦେଖିବା। କୋଶ୍ଚିନ୍ ଦେଇଛି, ଭାସ୍କୋ ଡାଗାମା କେଉଁ ଦେଶର ବିଶିଷ୍ଟ ନାବିକ ଥିଲେ? ଉତ୍ତର ପର୍ତ୍ତୁଗୀଜ। ଠିକ୍ ଅଛି, ପର୍ତ୍ତୁଗୀଜ ଭାସ୍କୋ ଡାଗାମା ଦେଶର ବିଶିଷ୍ଟ ନାବିକ ଥିଲେ। ତାପରେ ଗ କୋଶ୍ଚିନ୍ ଦେଖିବା। କେଉଁ ଦେଶ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା? କୋରିଆ। ଠିକ୍ ଅଛି, କୋରିଆ ଦେଶ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହୋଇଥିଲା। ତାପରେ ବଡ଼ ଘ ନମ୍ବରର କୋଶ୍ଚିନ୍ ଦେଖିବା। ଦେଇଛି 1921 ମସିହାରେ କେଉଁ ଦ୍ୱୀପର ଅଧିକାରକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ କଳହର ସମାଧାନ ହୋଇଥିଲା? ଏହାର ଆନ୍ସର ହେବ ଆଲାଣ୍ଡ ଦ୍ୱୀପ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି ୟୁନିଟ୍ 2ରେ। ଏକକୁ ଦେଖିବା। ସମସ୍ତ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଲେଖ। ଏହାର କ କ୍ୱେଶ୍ଚିନ୍ କ'ଣ ଦେଇଛି? କାହାର ଲକ୍ଷ୍ୟ ହେଉଛି ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ? ଉତ୍ତର ଗଣତନ୍ତ୍ରର। ତାପରେ ଖ ନମ୍ବରକୁ ଦେଖିବା। ଭାରତର ସାର୍ବଭୌମ୍ୟ ରକ୍ଷା କରିବା ପାଇଁ, ସରି, ରକ୍ଷା କରିବା କେଉଁ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ? କେଉଁ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ? ଉତ୍ତର ହେବ ରାଜନୈତିକ କର୍ତ୍ତବ୍ୟ। ତାପରେ ଗକୁ ଦେଖିବା। କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? କେତେ? ତିନିତମ। ଠିକ୍ ଅଛି, ଆନ୍ସର ହେବ ତିନିତମ। ତାପରେ ଘ ନମ୍ବର, କେଉଁ ମାମଲାରେ ଭାରତର ଉଚ୍ଚତମ ନ୍ୟାୟାଳୟ ଦର୍ଶାଇଛନ୍ତି ଯେ ଶାସନ କ୍ଷେତ୍ରରେ ରାଷ୍ଟ୍ର ନୀତି ନିୟାମକ ନିର୍ଦ୍ଦେଶାବଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ଏହାର କରେକ୍ଟ ଆନ୍ସର ହେବ କେଶବାନନ୍ଦ ଭାରତୀ। ଠିକ୍ ଅଛି, ତାପରେ କୁ ଦେଖିବା। ରାଷ୍ଟ୍ର ଗୋ ହତ୍ୟା ନିବାରଣ କରିବ, ଏହି ଉକ୍ତିଟି କେଉଁ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ? ଏହାର ଆନ୍ସର ହେଇଯିବ ପିଲେ ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ୟୁନିଟ୍ 3କୁ ଦେଖିବା। ସୋସିଆଲ ସାଇନ୍ସର ଏକରେ କ'ଣ ଦେଇଛି? ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଲେଖ। ହେଲା, କ ନମ୍ବର କ'ଣ ଦେଇଛି? ଭାରତର ଉତ୍ତର ପ୍ରାନ୍ତରୁ ଦକ୍ଷିଣ ପ୍ରାନ୍ତର ବିସ୍ତୃତି କେତେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲେ 3214 କିଲୋମିଟର। ଠିକ୍ ଅଛି, ତାପରେ ଖକୁ ଦେଖିବା, ବଡ଼ ଖ। କୋହିମା କେଉଁ ରାଜ୍ୟର ରାଜଧାନୀ? କୋହିମା କେଉଁ ରାଜ୍ୟର ରାଜଧାନୀ? ନାଗାଲାଣ୍ଡର ରାଜଧାନୀ। ଠିକ୍ ଅଛି, ତାପରେ ଗକୁ ଦେଖିବା। ଗ ନମ୍ବରର କ୍ୱେଶ୍ଚିନ୍, ଦୁଇଟି ପ୍ଲେଟ ପରସ୍ପର ବିପରୀତ ମୁଖୀ ହେଲେ କେଉଁ ଭୂମି ରୂପ ସୃଷ୍ଟି ହୁଏ? କେଉଁ ଭୂମି ରୂପେ? ପାଟ ସୃଷ୍ଟି ହୁଏ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଘକୁ ଦେଖିବା, ବଡ଼ ଘ ଦେଇଛି କ'ଣ? ଘର ଦୁଆର ବନ୍ଧ ଉପରେ ଠିଆ ହୋଇ ରହିବା ପାଇଁ କେଉଁ ବିପର୍ଯ୍ୟୟ ସମୟରେ ପରାମର୍ଶ ଦିଆଯାଇଥାଏ? ଘର ଆନ୍ସର ହେବ ଭୂମିକମ୍ପ। ଠିକ୍ ଅଛି, ତାପରେ କୁ ଦେଖିବା। ମାନବ ବିକାଶ ସୂଚକର ସ୍ତର 0.799 ହେଲେ ଏହା କେଉଁ ସ୍ତର ଅଟେ? ମଧ୍ୟମ ସ୍ତର। ଠିକ୍ ଅଛି, 0.799 ହେଲେ ମଧ୍ୟମ ସ୍ତର ହିଁ ହେବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ୟୁନିଟ୍ 4କୁ ଦେଖିବା। 4ରେ ଦେଇଛି, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଏହାର କର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଉତ୍ପାଦନ ପାଇଁ ସହାୟକ ସେବା ପ୍ରଦାନ କେଉଁ କ୍ଷେତ୍ରର ଅନ୍ତର୍ଗତ? ଏହାର ଉତ୍ତର କ'ଣ ହେବ? ତୃତୀୟକର କ୍ଷେତ୍ର। ଠିକ୍ ଅଛି, ତୃତୀୟ କର କ୍ଷେତ୍ର ଉତ୍ପାଦନ ପାଇଁ ସହାୟକ ସେବା ପ୍ରଦାନ କ୍ଷେତ୍ରର ଅନ୍ତର୍ଭୁକ୍ତ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଖକୁ ଦେଖିବା। କର କ୍ୱେଶ୍ଚିନ୍ ଦେଇଛି, ଶିବାଲିକରେ ଦେଖାଯାଉଥିବା ସଂକୀର୍ଣ୍ଣ ଉପତ୍ୟକାକୁ କ'ଣ କୁହାଯାଏ? ଡୁନ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଗକୁ ଦେଖିବା। ଗରେ ତୁମର ଦେଇଛି ପିଲେ, ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ସୀମା କିଏ ନିର୍ଦ୍ଧାରଣ କରେ? କିଏ ନିର୍ଦ୍ଧାରଣ କରେ? ସାତପୁରା ପର୍ବତ ଶ୍ରେଣୀ। ଠିକ୍ ଅଛି। ତାପରେ ଘକୁ ଦେଖିବା। ମାଙ୍ଗାଲୋରରୁ ଗୋଆ ପର୍ଯ୍ୟନ୍ତ ଉପକୂଳକୁ କ'ଣ କୁହାଯାଏ? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, କନ୍ନଡ଼ ବୋଲି କୁହାଯାଏ। ଠିକ୍ ଅଛି। ମାଙ୍ଗାଲୋରରୁ ଗୋଆ ପର୍ଯ୍ୟନ୍ତ ଉପକୂଳକୁ କନ୍ନଡ଼ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ଦେଶଟି ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ? କେଉଁ ଦେଶ? କାନାଡ଼ା ଦେଶ। କାନାଡ଼ା ବୋଲି ଲେଖିବା ପିଲେ। ଠିକ୍ ଅଛି, କାନାଡ଼ା ଦେଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଏଠି ମଲ୍ଟିପଲ୍ ଆସେସମେଣ୍ଟ ଆସିଲା ପିଲେ। ୟୁନିଟ୍ 1ରେ ମୌଖିକ ପ୍ରଶ୍ନ ଦେଇଛି ସର୍ଟକଟ୍ର। ତ କର କ୍ୱେଶ୍ଚିନ୍ କ'ଣ ଦେଇଛି? 1882 ମସିହାରେ ଅଷ୍ଟ୍ରିଆ ରାଜିନାମାରେ କେଉଁ ରାଷ୍ଟ୍ର ଯୋଗ ଦେଇଥିଲା? କେଉଁ ରାଷ୍ଟ୍ର? ଇଟାଲୀ ରାଷ୍ଟ୍ର। ତାପରେ ଖକୁ ଦେଖିବା, ବଡ଼ ଖ। ଇଂରେଜମାନେ ଚୀନରୁ ଚା କ୍ରୟ କରି କେଉଁଠାରେ ବିକ୍ରୟ କରିଥିଲେ? କେଉଁଠାରେ? ୟୁରୋପଟାରେ। ଠିକ୍ ଅଛି। ତାପରେ ଗକୁ ଦେଖିବା। ଗରେ ଦେଇଛି, ରୁଷିଆର କେଉଁ କେଉଁ ଜାର୍ ଉତ୍ତମ ଚରିତ୍ର ଓ ଧାର୍ମିକ ମନୋବୃତ୍ତିର ବ୍ୟକ୍ତି ହୋଇଥିଲେ ସୁଦ୍ଧା ଦୁର୍ବଳମନା ଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ, ଦ୍ୱିତୀୟ ନିକୋଲାସ। ଠିକ୍ ଅଛି। ତାପରେ ଘକୁ ଦେଖିବା, ବଡ଼ ଘ। ଦାସ କ୍ୟାପିଟାଲ ପୁସ୍ତକର ପ୍ରଥମ ଖଣ୍ଡ କେବେ ପ୍ରକାଶିତ ହୋଇଥିଲା? କେବେ? 1867 ମସିହାରେ। ଠିକ୍ ଅଛି। ତାପରେ କୁ ଦେଖିବା। ଜାତିସଂଘର କଭେନାଣ୍ଟରେ କେତୋଟି ଧାରା ଥିଲା? କେତୋଟି? 26ଟି। ଠିକ୍ ଅଛି, 26ଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାରତର ସମ୍ବିଧାନରେ କେଉଁ ଧାରାକୁ କେଉଁ ଧାରା ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତା କରାଗଲା? କେଉଁ ଧାରା? ଧାରା 19ରୁ ଧାରା 22 ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ୟୁନିଟ୍ 2କୁ ଦେଖିବା। ୟୁନିଟ୍ 2ରେ ଦେଇଛି ପିଲେ ତୁମର, ଯେକୌଣସି ଗୋଟିକର ଉତ୍ତର ଦିଅ, ମୌଖିକ ପ୍ରଶ୍ନ। ଠିକ୍ ଅଛି। ତାପରେ ଖରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଭାରତର ଦକ୍ଷିଣତମ ସ୍ଥାନ କିଏ? କିଏ? ଉତ୍ତର ହେଇଯିବ ଇନ୍ଦିରା ପଏଣ୍ଟ। ଠିକ୍ ଅଛି। ତାପରେ ବଡ଼ ଖକୁ ଦେଖିବା। ବଡ଼ ଖରେ ଦେଇଛି, ଶିବାଲିକର ଠିକ୍ ଉତ୍ତରରେ ଥିବା ପର୍ବତ ଶ୍ରେଣୀର ନାମ କ'ଣ? ମଧ୍ୟ ହିମାଳୟ ବା ହିମାଚଳ। ଠିକ୍ ଅଛି। ତାପରେ ଗକୁ ଦେଖିବା। ଭାରତର ପ୍ରବାଳ ଦ୍ୱୀପପୁଞ୍ଜର ନାମ କ'ଣ? ଲାକ୍ଷାଦ୍ୱୀପ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରଭୂତ କ୍ଷତିକାରକ ଓ ଧ୍ୱଂସକାରୀ ହେଉଥିବା ବିପତ୍ତିକୁ କ'ଣ କୁହନ୍ତି? କ'ଣ କୁହନ୍ତି? ବିପର୍ଯ୍ୟୟ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାଷ୍ଟ୍ର ଦ୍ରବ୍ୟ ଓ ସେବା ଉତ୍ପାଦନ କରୁଥିବା ସଂସ୍ଥାର ନାମ କ'ଣ? କ'ଣ? ପ୍ରତିଷ୍ଠାନ। ଠିକ୍ ଅଛି। ତ ପିଲେ, ଏଇଠି ସରିଲା ତୁମର ନାଇନ୍ଥ କ୍ଲାସ୍ର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ।